ପିଲାମାନେ, ଆମର ଗଣିତ କୁହୁକ ବହିର ପାଠ 11 ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗକୁ ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ପାଠ 1 ପାଖରୁ ପାଠ 11 ପର୍ଯ୍ୟନ୍ତ ପ୍ରସଙ୍ଗ ଗୁଡ଼ିକ ଯଦି ଜାଣିନାହାନ୍ତି କିମ୍ବା ପାଇପାରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଇଏ ସବୁ ଭିଡ଼ିଓ ତୁମେମାନେ ଦେଖିପାରିବ। ଆଜି ଆମେ ଆସ ଆଉ ଗୋଟେ ନୂଆ ବିଷୟ ଆଲୋଚନା କରିବା। ସେଇ ନୂଆ ବିଷୟଟି ହେଉଛି କ'ଣ? ଅଧା ଓ ଚଉଠ, ଯେଉଁଟାକି ପାଠ 12। ଆମେ ପିଲାମାନେ ଆଲୋଚନା କରିବା ପାଠ 12ରେ ଅଧା ଓ ଚଉଠ। ଅଧା ଓ ଚଉଠ। ଅଧା ଓ ଚଉଠ। ଅଧା କ'ଣ? ଆମେ ଯେକୌଣସି ବସ୍ତୁକୁ ବା ଧର ଅଧା ଭାଗ କରିବା, ଯେମିତି ଅଧା ଭାଗ, ଅଧା ଭାଗକୁ ଅଧା ବୋଲି କୁହାଯାଏ। ଆଉ ଚଉଠ କହିଲେ ଚାରି ଭାଗରୁ ଏକ ଭାଗକୁ ବୁଝେଇଥାଏ। ଯେମିତି 1 ଟଙ୍କା, 1 ଟଙ୍କାର ଅଧା ହେଉଛି କେତେ? 50 ପଇସା। ବା 10 ଟଙ୍କାର ଅଧା ହେଉଛି କେତେ? 5 ଟଙ୍କା। ସେଇଭଳି ଯେ 1 ଟଙ୍କାର ଚଉଠ କେତେ? 25 ପଇସା। କେତେ? 25 ପଇସା। ସେଇଭଳି 10 ଟଙ୍କାର ଚଉଠ କେତେ ନା 2 ଟଙ୍କା 50 ପଇସା। ଅର୍ଥାତ୍ ତ ଏହି ଅଧା ଚଉଠକୁ ଭଲ ଭାବରେ ଆମେ ଜାଣିବା ପାଇଁ ହେଲେ ଆମକୁ ପାଠ୍ୟପୁସ୍ତକ ଉପରକୁ ଯିବାକୁ ପଡ଼ିବ। ତ ତେବେ ଆସ ଆମେ ପାଠ୍ୟପୁସ୍ତକକୁ ଆମେ ଆଲୋଚନା ଟିକେ କରିବା, ପଢ଼ିବା, ବୁଝିହେଲା? ତ ଅଧା ଚଉଠକୁ ଯିବା ପୂର୍ବରୁ ତମ ପାଠ୍ୟପୁସ୍ତକ ବା ଗଣିତ ବହିର ଥିବା 112 ପୃଷ୍ଠାକୁ ଦେଖ। ଏହି 112 ପୃଷ୍ଠାରେ ଅଧା ଓ ଚଉଠ ପ୍ରସଙ୍ଗଟି ତମର ରହିଛି। ଏଥିରେ ଗୋଟିଏ ଛୋଟିଆ ଗପଟେ ଅଛି, ସେଇ ଗପଟିକୁ ମନ ଦେଇ ଶୁଣ। ତ ଗୋଟିଏକୁ କେମିତି ଆମେ ଭାଙ୍ଗିବା, ଗପଟିର ନାଁ ହେଉଛି ଗୋଟିଏକୁ ଆମେ କେମିତି ଭାଙ୍ଗିବା। ଏଠି ଦେଖ, ଥରେ ଦୁଇଟି ବିଲେଇ ମିଶି ଜଣେ ଲୋକ ଘରୁ ପିଠାଟିଏ ଆଣିଥିଲେ। ବିଲେଇ ସାଧାରଣତଃ ଘର ଗୁଡ଼ାକରେ ରହନ୍ତି। ତ ସେମାନେ ଗୋଟିଏ ଖଣ୍ଡେ ପିଠା ବା ଗୋଟିଏ ପିଠାକୁ ଆଣିଲେ। ତାକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ତ କେମିତି ସମାନ ସମାନ ବା ଅଧା ଅଧା ଭାଗ କରିବେ, ତ ସେ କଥାଟା ସେମାନେ ଜାଣିନାହାନ୍ତି। ତ ସେଥିପାଇଁ କ'ଣ କଲେ ନା ଗୋଟିଏ ମାଙ୍କଡ଼କୁ ବା ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ ପିଠାକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗଟି ସାନ ହେବ। ଦୁଇ ଖଣ୍ଡକୁ ତରାଜୁର ଦୁଇ ପାଖରେ ପକାଇ ତଉଲିଲା ବା ମାପିଲା। ଗୋଟିଏ ପାଖ ତଳକୁ ଗଲା। ସେ ପାଖରେ ଥିବା ପିଠା ଖଣ୍ଡିରୁ କିଛି ଛିଣ୍ଡେଇ ନେଇ ନିଜେ ଖାଇଲା। ପୁଣି ତଉଲିଲା। ଏଥର ତରାଜୁର ଆର ପାଖଟି ତଳକୁ ଗଲା ବା ଓଜନ ବଢ଼ିଲା ବା ବେଶୀ ହେଇଛି। ସେ ପାଖରେ ଥିବା ପିଠାରୁ କିଛି ଛିଣ୍ଡେଇ ନେଇ ନିଜେ ଖାଇଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକିଏ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? କ'ଣ ବୁଝିପାରିଲା ନା? ଆଚ୍ଛା, ଏହିପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଓ ମାଙ୍କଡ଼ ଯାଇ ଗଛ ଉପରେ। ତାମାନେ ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ସରିଗଲା, ମାଙ୍କଡ଼ ଗଛ ଉପରକୁ ଯାଇ ବସିଲା। ଅର୍ଥାତ୍ ମାଙ୍କଡ଼ ଏମାନଙ୍କ ପାଖରୁ ବହୁତ ଚାଲାକ। ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ପଳେଇଲେ। ପିଠାଟିକୁ ଯଦି ନିଜେ ସମାନ ଦୁଇ ଭାଗ କରିଥାନ୍ତେ, ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। କ'ଣ ବୁଝିହେଲା? ତ ବର୍ତ୍ତମାନ ହେଉଛି, ଯଦି ବିଲେଇ ଦୁଇଟି ପିଠାକୁ ସମାନ ଦୁଇ ଭାଗ କରିବା ଲାଗି ତୁମକୁ କହିଥାନ୍ତେ, ତୁମେ କ'ଣ କରିଥାନ୍ତ? ଅର୍ଥାତ୍ ପିଠାକୁ ସମାନ ଦୁଇ ଭାଗ ତାକୁ ଚଉତେଇ ଦେଇଥାନ୍ତ ଏବଂ ମଝିରେ ଦୁଇ ଫାଳ କରିଥାନ୍ତ, ଏହା ତ। ବର୍ତ୍ତମାନ ଆଉ ଟିକେ ଯିବା ବହିକୁ।
ଗୋଟିଏ କାଗଜ ପଟି ନେଇ ତାକୁ ସମାନ ଦୁଇ ଭାଗ କର। କାଗଜ ପଟି ଗୋଟିଏ ଭାଗକୁ ଲାଲ ରଙ୍ଗ ଦିଅ। ତମ ବହିର 113 ପୃଷ୍ଠାର ଉପରେ ଦେଖ ଯେ ପ୍ରଥମେ ଗୋଟିଏ କାଗଜ ପଟିକୁ ନିଆଗଲା ଏବଂ କାଗଜ ପଟିର ଠିକ୍ ମଝି ଅଂଶକୁ ଦାଗ ଦିଆଗଲା। ତାପରେ ତାକୁ ଚଉତେଇ ଦିଆଗଲା। ଚଉତେଇ ଦେବା ଫଳରେ ଗୋଟିଏ ପାଖରେ ଲାଲ ରଙ୍ଗ ଦିଆଯାଇଛି, ଦେଖିପାରୁଛ? ତେଣୁ ଦୁଇ ସମାନ ଭାଗରୁ ଏକ ଭାଗ ହେଉଛି ଲାଲ। ଯେଉଁ ଚଉତେଇ ସାରିଲା ପରେ ଗୋଟିଏ ପାଖ ବା ଗୋଟିଏ ପାଖରେ କ'ଣ ହେଇଛି ନା ଲାଲ ରଙ୍ଗ ଦିଆହେଇଛି, ଅନ୍ୟ ପାଖ ସେଇଭଳି ରହିଛି। ତ ଯେଉଁ ଭାଗ ଲାଲ ରଙ୍ଗ ଦିଆହେଇଛି, ସେଇଟା ହେଉଛି ଏକ ଭାଗ। ତ ଏଠାରେ ଆମେ କହୁ ଲାଲ ଅଂଶଟି କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ସେହିପରି ଧଳା ଅଂଶଟି ମଧ୍ୟ କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ଯଦି ଲାଲ ଅଂଶଟି କାଗଜ ପଟିର ଗୋଟିଏ ଭାଗ ହେଲା, ଧଳା ଅଂଶଟି ମଧ୍ୟ ଗୋଟିଏ ଭାଗ ହେବ। ତ ଏଠାରେ କାଗଜ ଖଣ୍ଡିର ଅଧା ଲାଲ ଆଉ ଅଧା ଧଳା। ତାପରେ ସାଇଡ଼ରେ ଦେଖ, ଗୋଟିଏ ମୁଖା, ଗୋଟିଏ ମଣିଷର ମୁଖା ଦିଆହେଇଛି। ତ ମୁଖାର ରଙ୍ଗ ହୋଇଥିବା ଭାଗଟି ମୁଖାଟିର ଅଧା। ତେଣୁ ତମେ ଲକ୍ଷ୍ୟ କର, ମୁଖାଟି ଗୋଟେ ଧଳା ଆଉ ଗୋଟେ ଝାପ୍ସା ଝାପ୍ସା କଳା ରଙ୍ଗ ଦିଆହେଇଛି। ତ ଏଇ ରଙ୍ଗକୁ ଦେଖ। ତେଣୁ ଦୁଇଟି ସମାନ ସମାନ ଭାଗ କରାହେଇଛି, ନୁହେଁ କି? ମୁଖାଟିର ରଙ୍ଗ ହୋଇଥିବା ଭାଗଟି ମୁଖାଟିର ଅଧା ଓ ରଙ୍ଗ ହୋଇନଥିବା ଭାଗଟି ମଧ୍ୟ ମୁଖାଟିର ଅଧା। ତାପରେ ତମ ସାଇଡ଼ରେ ଆଉ ଗୋଟେ ଗୁଡ଼ି ଦେଖ। ଗୁଡ଼ିଟିର ରଙ୍ଗ ହୋଇଥିବା ଭାଗଟି ପୁରା ଛବିର ଅଧା ଆଉ ଧଳା ଭାଗ ପୁରା ଛବିର ଅଧା ଅଟେ। ତ ଏଠାରେ ଦେଖ, ଗୁଡ଼ିଟିର ଅଧା ଅଂଶକୁ ସଂଖ୍ୟାରେ ଆମେ କ'ଣ ଲେଖିବା? 1 ବିଭକ୍ତ 2 ଭାବେ ଲେଖିବା। ଏହାକୁ 1 ବିଭକ୍ତ 2 ଭାବେ ମଧ୍ୟ ପଢ଼ାଯାଏ। ଇଏ ହେଉଛି 1 ବିଭକ୍ତ 2 ହେଉଛି ଏକ ଭଗ୍ନ ସଂଖ୍ୟା। ବୁଝିହେଲା? ଅର୍ଥାତ୍ ଆମେ 1 ବିଭକ୍ତ 2 କେମିତି ଲେଖିବା? ଏହାକୁ ଲେଖିବା କେମିତି? 1 ବିଭକ୍ତ 2, ଇଏ ହେଉଛି ଅଧା, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ ଯେ କେତେ? ଅଧା। ଦୁଇ ସମାନ ଭାଗରୁ ଏକ ଭାଗ ଯେ କେତେ ନା ଅଧା। ଏହାକୁ ଆମେ ପଢ଼ିବା କେମିତି? 1 ବିଭକ୍ତ 2, 1 ବିଭକ୍ତ 2, 1 ବିଭକ୍ତ 2 ଭାବରେ ପଢ଼ିବା, ନୁହେଁ କି? ଅର୍ଥାତ୍ ଏଇ 1 ବିଭକ୍ତ 2 ଯେ କ'ଣ? ଏକ ଭଗ୍ନାଂଶ, ଏକ ଭଗ୍ନାଂଶ, ଏକ ଭଗ୍ନାଂଶ, ଅର୍ଥାତ୍ ଏହା ଭଗ୍ନ ସଂଖ୍ୟା। ତ ଏ ଭଗ୍ନ ସଂଖ୍ୟା ହୋଇଥିବାରୁ ଆମେ ଏହାକୁ କ'ଣ କହୁ? ଭଗ୍ନାଂଶ ବୋଲି କହିଥାଉ। ବୁଝିହେଲା? ସେଇଭଳି ପିଲାମାନେ, ଆଉ ଗୋଟିଏ ଉଦାହରଣ ଦେଖିବା। ରୀତାର ବାପା ଗୋଟିଏ କେକ୍ ଆଣିଥିଲେ। ସେ ତା ନିଜ ପାଇଁ, ଭାଇ, ବାପା ଓ ମାଆଙ୍କ ପାଇଁ ଚାରି ସମାନ ଭାଗ କଲା। ପ୍ରତ୍ୟେକ ଅଂଶକୁ ବାଣ୍ଟି ଦେଲା। ତ ଏଠି ରୀତାର ବାପା ଗୋଟିଏ କ'ଣ କରିଥିଲେ ନା ଗୋଟିଏ କେକ୍ ଆଣିଥିଲେ। ତ ଭାଇ, ମାଆଙ୍କ ପାଇଁ ଆଉ ବାପାଙ୍କ ପାଇଁ ଚାରି ଭାଗ କରାଯିବ। ତ ଆମେ ଦେଖିବା ରୀତା କେକ୍କୁ କେଉଁ ଭଳିଆ ଚାରି ଭାଗ କରୁଛି। ମନେକର ଇଏ ଗୋଟିଏ କେକ୍। ତ ଏହାକୁ ଚାରି ସମାନ ଭାଗ କରାଯିବ, ନୁହେଁ କି? ତମର ଗଣିତ ବହିର ଦେଖ, ଗଣିତ କୁକ ବହିର 114 ପୃଷ୍ଠା। 114 ପୃଷ୍ଠାରେ ଉପରେ ଦିଆହେଇଛି ତିନୋଟି ଚିତ୍ର, ତିନୋଟି କେକ୍ର ଚିତ୍ର ଦିଆହେଇଛି। ସେ କେକ୍ ଚିତ୍ରକୁ ଲକ୍ଷ୍ୟ କର। ପ୍ରତ୍ୟେକ ଭାଗକୁ ଆମେ ଅଲଗା ଅଲଗା ରଙ୍ଗ ଦେବା, ଅର୍ଥାତ୍ କେକ୍ର। ରୀତା ପାଇଥିବା ଅଂଶ ପୁରା କେକ୍ର ଚାରି ସମାନ ଭାଗରୁ ଏକ ଭାଗ। ରୀତା ପାଇଥିବା ଅଂଶ ତ ପୁରା ଚାରି ସମାନ ଭାଗରୁ ଏକ ଭାଗ, ତାମାନେ 1 ବିଭକ୍ତ 4, ନୁହେଁ କି? ସେଇଭଳି ସେ ସମାନ ପୁରା କେକ୍ର 1 ବିଭକ୍ତ 4 ଅଂଶ। ସେଇଭଳି ରୀତା ଓ ତାର ଭାଇ ପାଇଥିବା କେକ୍ର ଅଂଶ କେତେ ନା ପୁରା କେକ୍ର, ଅର୍ଥାତ୍ ଚାରି ସମାନ ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ। ରୀତା ଓ ତା ଭାଇ, ଅର୍ଥାତ୍ ଦୁଇଟି ଭାଗ ନେଲେ, ଏକ ଏକ ଦୁଇଟି ଭାଗ, ତାମାନେ ଦୁଇ ସମାନ ଦୁଇ ବିଭକ୍ତ ଚାରି, ଅର୍ଥାତ୍ ଚାରି ସମାନ ଭାଗରୁ ଦୁଇ ଭାଗ, ନୁହେଁ କି? ସେଇଭଳି ରୀତା, ତାର ଭାଇ, ମା ମିଶି ପାଇଥିବା କେକ୍ର ଅଂଶ ହେଉଛି କେତେ? ପୁରା କେକ୍ର ଚାରି ସମାନ ଭାଗରୁ ତିନି ଭାଗ। ତିନି ଜଣ ତିନି ଭାଗ ନେବେ, ଅର୍ଥାତ ଚାରି ସମାନ ଭାଗରୁ ତିନି ଭାଗ, ତିନି ବିଭକ୍ତ ଚାରି ଅଂଶ, ଚାରି ସମାନ ଭାଗରୁ ତିନି ଭାଗ। ରୀତା, ତା ଭାଇ ଆଉ ତା ମାମାଙ୍କର, ବୁଝିପାରିଲ ତ? ସେଇଭଳି ପିଲାମାନେ, ଏଠାରେ ଦେଖ, ଗୋଟିଏ କୋଠରୀକୁ ଚାରି ସମାନ ଭାଗ କରାଯାଇଛି। ଗୋଟିଏ କୋଠରୀକୁ ଚାରି ସମାନ ଭାଗ କରାଯାଇଛି। ଇଏ ଗୋଟିଏ ଧର କୋଠରୀ ହେଲା, ଇଏ କୋଠରୀକୁ ଚାରି ସମାନ ଭାଗ କରାଯାଇଛି, ବୁଝିହେଲା ତ? ଚାରି ସମାନ ଭାଗ କରାଯାଇଛି ଓ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି। ତାମାନେ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି। ତମ ଗଣିତ କୁହୁକ ବହିର ଦେଖ, 114 ପୃଷ୍ଠାରେ। ଗୋଟିଏ କୋଠରୀକୁ ଚାରି ସମାନ ଭାଗ କରାହେଇଛି ଏବଂ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି। କୋଠରୀଟିର ଡେସ୍ ଅଂଶ ଧଳା। ତ ଆଉ ଯେତିକି ରହିଲା କେତେ ଅଂଶ? ତିନି ବିଭକ୍ତ ଚାରି ଅଂଶ, ନୁହେଁ କି? ଇଏ ବି ଧଳା, ଇଏ ବି ଧଳା, ଇଏ ବି ଧଳା, ଅର୍ଥାତ୍ ପୁରା ତାମାନେ ତିନି ବିଭକ୍ତ ଚାରି ଅଂଶ ଧଳା। ଚାରି ସମାନ ଭାଗରୁ ତିନି ଭାଗ ଧଳା, ନୁହେଁ କି? ସେଇଭଳି ଓ ଡେସ୍ ଅଂଶକୁ ରଙ୍ଗ ଦିଆଯାଇଛି। ତାମାନେ ଗୋଟିଏ ଭାଗ, ଏକ ବିଭକ୍ତ ଚାରି ଅଂଶକୁ ରଙ୍ଗ, ଇଏ ରଙ୍ଗ ଦିଆଯାଇଛି, ନୁହେଁ କି? ଇଏ ରଙ୍ଗ ଦିଆଯାଇଛି, ଇଏ ହେଉଛି ଧଳା ରହିଛି, ଇଏ ହେଉଛି ଧଳା ରହିଛି। ତିନି ବିଭକ୍ତ ଚାରି ଅଂଶ ଧଳା ରହିଛି ଆଉ ଏକ ବିଭକ୍ତ ଚାରି ଅଂଶ କ'ଣ ହେଇଛି? ରଙ୍ଗ ଦିଆହେଇଛି। ଅର୍ଥାତ୍ ଚାରି ସମାନ ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ନୁହେଁ କି? ତ କିଏ କେତେ ଅଂଶ କେକ୍ ପାଇଲେ ତାହା ଜାଣିବା ଲାଗି ଆମେ 1 ବିଭକ୍ତ 4, 1 ବିଭକ୍ତ 2 ଆଉ 3 ବିଭକ୍ତ 4 ଆଦି ସଂଖ୍ୟା ବ୍ୟବହାର କଲେ, ନୁହେଁ କି? କିଏ କେତେ ଅଂଶ, ଅର୍ଥାତ୍ ଆମେ ଯେଉଁ 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, ଏଇଭଳିଆ ସଂଖ୍ୟା ସବୁ ଆମେ ବ୍ୟବହାର କରିଛ। ଅର୍ଥାତ୍ ଏଗୁଡ଼ିକ ସବୁ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ନୁହେଁ କି? ଦେଖିବା, ଆମେ 1 ବିଭକ୍ତ 4, 1 ବିଭକ୍ତ 2, 3 ବିଭକ୍ତ 4 ଆଦି ସଂଖ୍ୟା ବ୍ୟବହାର କଲେ। ଏଇଭଳି ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। କି ସଂଖ୍ୟା କହିବା ନା ଭଗ୍ନ ସଂଖ୍ୟା ବୋଲି କହିବା। କି ସଂଖ୍ୟା କହିବା? ଭଗ୍ନ ସଂଖ୍ୟା। ବୁଝିହେଲା? ଆମେ ଭଗ୍ନ ସଂଖ୍ୟା ବୋଲି କହିବା। ତ 1 ବିଭକ୍ତ 2ରେ ଗାର ଉପରେ ଥିବା 1କୁ ଲବ ଓ ଗାର ତଳେ ଥିବା 2କୁ ହର ବୋଲି କୁହାଯାଏ। ଲବ ଆଉ ହର, ଅର୍ଥାତ୍ ଉପରେ ଯେଉଁ ସଂଖ୍ୟା ଗୁଡ଼ିକୁ ରହୁଛି ସିଏ ହେଉଛି ଲବ, ଆଉ ତଳେ ଯେଉଁ ଅଙ୍କ ବା ସଂଖ୍ୟା ଗୁଡ଼ିକ ରହୁଛି ସିଏ ହେଉଛି ହର। ଲବ ହର, ଅର୍ଥାତ୍ ହେଇ ଲବ ବିଭକ୍ତ ହର, ଲବ ବିଭକ୍ତ ହର, ନୁହେଁ କି? ତ 1 ବିଭକ୍ତ 2କୁ 1 ବିଭକ୍ତ 2 ବୋଲି ପଢ଼ାଯାଏ। 3 ବିଭକ୍ତ 4ରେ ଲବ 3 ଆଉ ହର 4 ଅଟେ। ଏହାକୁ 3 ବିଭକ୍ତ 4 ବୋଲି କୁହାଯାଏ। ତ ପିଲାମାନେ ଦେଖ, ଏଇ ଯେଉଁ ଭଗ୍ନାଂଶ ବା ଅଧା ଆଉ ଚଉଠ, ଅର୍ଥାତ୍ 1 ବିଭକ୍ତ 2, 2 ବିଭକ୍ତ 1 ବିଭକ୍ତ 4, 2 ବିଭକ୍ତ 4 ବା 3 ବିଭକ୍ତ 4, ଏ ଭିତରେ ଉପରେ ଯେଉଁଗୁଡ଼ାକ ଇଏ ହେଉଛି ଲବ, ଆଉ ତଳେ ଯେଉଁଗୁଡ଼ାକ ଅଛି ଇଏ ହେଉଛି ହର। ଲବ ଆଉ ହର ମନେ ରଖିବ, ଲବ ଆଉ ହର ଅର୍ଥାତ୍ ଲବ ବିଭକ୍ତ ହର, 1 ବିଭକ୍ତ 2 ବା 1 ବିଭକ୍ତ 3 ବା 1 ବିଭକ୍ତ 4, ଏଇଭଳିଆ। ତ ଉପରେ ଯେଉଁଗୁଡ଼ାକ ସେଗୁଡ଼ାକ ଲବ ଆଉ ତଳେ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ହର। ଆମେ 1 ବିଭକ୍ତ 4 ଅର୍ଥାତ୍ 1 ବିଭକ୍ତ 4, ସେଇଭଳିଆ 2 ବିଭକ୍ତ 4, 3 ବିଭକ୍ତ 4, ଏଇଭଳିଆ ଆମେ ଆକୁ ପଢ଼ୁ, ନୁହେଁ କି? ଏଇ ଭଗ୍ନାଂଶକୁ, ନୁହେଁ କି? ତାପରେ ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟ ଅଛି ଏବଂ ଅଭ୍ୟାସ କାର୍ଯ୍ୟ 115 ପାଖରୁ ରହିଛି ତମ ଗଣିତ କୁହୁକ ବହିର।
ତ ଗୋଟିଏ ଗୋଟିଏ ଘରେ ମନ ଧ୍ୟାନ ଦେଇକି ତମେ ବସିକି ତାକୁ ଲକ୍ଷ୍ୟ କରିବ ଏବଂ ସେଇ ଅନୁସାରେ ତମେ ତାକୁ ସମାଧାନ କରି କରି ଯିବ। ହେଲା? ଆଉ ଯଦି ବା ନ ଆସିବ ଏବଂ କଷି ନ ପାରିବ, ତେବେ କମେଣ୍ଟରେ ଲେଖିବ, ମୁଁ ଏହାର ଭିଡ଼ିଓ ପରବର୍ତ୍ତୀ ସମୟରେ ତିଆରି କରିଦେବି। ବୁଝିହେଲା ତ ପିଲାମାନେ? ଇଏ ଥିଲା ଆଜିର ପ୍ରସଙ୍ଗ, ଅଧା ଓ ଚଉଠ। ତାକୁ ଭଲ ଭାବରେ ଟିକେ ମନେ କରି ମନେ ରଖିବ ଆଉ ଗଣିତ କୁହୁକ ବହିକୁ ଅଧ୍ୟୟନ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପାଇଁ ମୁଁ ପ୍ରସ୍ତୁତ ହେଉଛି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବ। ରହିଲି, ଧନ୍ୟବାଦ।